ଗୋଟିଏ ଗ୍ରାମରେ ଜଣେ ଧର୍ମପରାୟଣ ବ୍ୟକ୍ତି ରହୁଥିଲେ। ସେ ଜଣେ ସାଧୁ ବାବା। ତାଙ୍କର କାର୍ଯ୍ୟ ଅନୁସାରେ ଲୋକମାନେ ତାଙ୍କୁ ସାଧୁ ସାଧୁ ବୋଲି ଡାକୁଥିଲେ। ସେ କାହାରି ହଲିଲା ପାଣିରେ ଗୋଡ଼ ବୁଡ଼ାନ୍ତି ନାହିଁ। କୃଷିକର୍ମ କରି ଉଦର ପୋଷଣ କରନ୍ତି। ଗାଁ ମୁଣ୍ଡରେ ତାହାଙ୍କର ମଠ। ମଠକୁ ଲାଗି 4-5 ଏକର ଜମି। ତହିଁରେ ପୋଖରୀଟିଏ ଅଛି। ଚାରିକଡ଼ ବେଶ ସୁନ୍ଦର ଏବଂ ଲଗାଣିଆ ବାଡ଼। ସାଧୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତହିଁରେ କେତେକ ଫଳ ଗଛ ଲଗାଇଛନ୍ତି। ଆମ୍ବ, ପଣସ, ଜାମୁ, ସପୁରୀ, ସପେଟା, ପିଜୁଲି, ଲିଚୁ ଏହିପରି ଅନେକ ପ୍ରକାରର ଗଛ ସେହି ଜମିରେ ସାଧୁ ବାବା ଲଗାଇଛନ୍ତି। ରାସ୍ତାରେ ଗଲା ଲୋକ ଦଣ୍ଡେ ଘଡ଼ିଏ ଠିଆ ହୋଇ ସେ ସୁନ୍ଦର ବଗିଚାଟି ଦେଖିଥାନ୍ତି। ଗାଁ ଲୋକ ତ ଜାଣିଥାନ୍ତି, କିନ୍ତୁ ରାସ୍ତାରେ ଯାଉଥିବା ଲୋକଙ୍କର ପାଟିରୁ ବାହାରି ପଡ଼େ ଆପେ ଆପେ ଦି ଚାରି ପଦ କଥା, ଆହା, କେଡ଼େ ସୁନ୍ଦର ବଗିଚା! ଏ ବଗିଚାଟି କାହାର? କିଏ କରିଛି ଏ ବଗିଚାଟି? ବାহ, କେଡ଼େ ସୁନ୍ଦର ବଗିଚାଟିଏ ହୋଇଛି! ସାଧୁ ସେହି ଲୋକମାନଙ୍କୁ ଦେଖି ସଙ୍ଗେ ସଙ୍ଗେ ଏହି ପ୍ରଶ୍ନର ଉତ୍ତର ଦିଅନ୍ତି, ମୁଁ କରିଛି। ତାପରେ ଉପସ୍ଥିତ ପ୍ରଶଂସକକୁ ସାଥିରେ ଧରି ବଗିଚା ବୁଲାଇ ଦେଖାଇଥାନ୍ତି। ଏଇ ଜାମୁକୋଲି ଗଛ ମୁଁ ସେଇ ଜାଗାରୁ ଆଣିଥିଲି। ଏଇ ଆମ୍ବ ଗଛ ମୁଁ ସେଇ ଜାଗାରୁ ମଗେଇଥିଲି। ତାକୁ ମୁଁ ଅତି ଯତ୍ନ କରି ପୋତିଛି, ପାଣି ଦେଇଛି, ସାର ଦେଇଛି, ବଢ଼େଇଛି ଇତ୍ୟାଦି ଇତ୍ୟାଦି। ମୁଁ ହେନା ଗଛଟି ଲଗେଇଛି। ମୁଁ ପୋଖରୀର ନୀଳରକ୍ତ, ଶ୍ୱେତପଦ୍ମ ଇତ୍ୟାଦି ଏସବୁକୁ ଲଗେଇଛି। ମୁଁ ଏହା ଲଗେଇଛି, ତାହା ଲଗେଇଛି। ଏହିଭଳି କହି କହି ସାଧୁ ବାବା ସେହି ଲୋକଟିକୁ ସାରା ବଗିଚା ବୁଲାଇ ଦେଇଥାନ୍ତି। ତାହାପରେ ସେହି ଲୋକଟି ସେଠାରୁ ବିଦା ହୁଏ। ଏହିପରି କେତେ ପ୍ରଶଂସକ ଦର୍ଶକଙ୍କୁ ସେ ସମୟ ଖର୍ଚ୍ଚ କରି ଜଣ ଜଣ କରି ବୁଝାଇଥାନ୍ତି, ମୁଁ କରିଛି, ମୁଁ ଲଗେଇଛି, ମୁଁ ସାର ଦେଇଛି, ମୁଁ ଦେଖାଶୁଣା କରିଛି, ମୁଁ ଜଗିଛି ଇତ୍ୟାଦି ଇତ୍ୟାଦି ଅନେକ କଥା ସାଧୁ ବାବା ସେହି ଦର୍ଶକମାନଙ୍କୁ କହିଥାନ୍ତି। ଆଜ୍ଞା, ଏତେ ଲୋଭନୀୟ ବଗିଚାରେ ଯଦି ଗୋଟିଏ ବୁଲା ଗାଈ ବା ଷଣ୍ଢ ପଶି ଖାଇଯାଏ, ମନ ଦୁଃଖ ହେବ ନାହିଁ କ'ଣ? ଅତି ସ୍ୱାଭାବିକ କଥା, ମାଲିକର ମନ ତ ନିଶ୍ଚୟ ଦୁଃଖ ହେବ। ସବୁଦିନ ତ ସମାନ ଯାଏନି। ଦିନେ ଦୈବାତ ଗୋଟିଏ ଗାଈ ପଶି ମୁହଁ ପାଇଲା ପର୍ଯ୍ୟନ୍ତ ସମସ୍ତ ଗଛ ଖାଇ ସଫା କରିଦେଲା। କଥାରେ ଅଛି ଆଜ୍ଞା, ରାଗ ବ୍ରହ୍ମଚଣ୍ଡାଳ, ରାଗ ବ୍ରହ୍ମଚଣ୍ଡାଳ। ସାଧୁ ବାବା ଖୁବ୍ ରାଗିଗଲେ। ହାତରେ ଯାହା ପଡ଼ିଲା ସେଥିରେ ବାଡ଼େଇଲେ। ପଶୁଜନ୍ତୁ ଆଜ୍ଞା, ଠେଙ୍ଗା ବାଡ଼ିଆ ସମ୍ଭାଳିବାର ସୀମା ଅତିକ୍ରମ କରି ନପାରି ସେହି ବଗିଚାରେ ପଡ଼ି ମରିଗଲା ଗାଈଟି ସେଠାରେ। ସାଧୁ ବାବା ଗାଈକୁ ବାଡ଼େଇ ମାରିବାର କଥାଟା ଅଜଣା ରହିଲା ନାହିଁ। ଏ କାନରୁ ସେ କାନ, ସେ କାନରୁ ଏ କାନ ହୋଇ ପ୍ରଘଟ ହୋଇଗଲା ଯେ ସାଧୁ ବାବା ଗୋହତ୍ୟା କରିଛନ୍ତି। ବର୍ତ୍ତମାନ ସେ ଗୋହତ୍ୟା ପାଇଁ ପ୍ରାୟଶ୍ଚିତ କରିବେ। କିନ୍ତୁ ସାଧୁ ତ ସାଧୁ, ସରଳ ଜୀବନଯାପନ ସହିତ ସେ କିଛି ଶାସ୍ତ୍ର ମଧ୍ୟ ପଢ଼ିଥିଲେ। ସେଇ ସାଧୁ ବାବା ଲୋକମାନଙ୍କୁ ବୁଝାଇ କହିଲେ, ଦେଖ, ମୁଁ ଗୋହତ୍ୟା କଲି କେତେବେଳେ, ଆପଣମାନେ ଠିକ୍ ବୁଝିପାରୁନାହାନ୍ତି। ବହୁତ ଲୋକମାନେ ତ ଶାସ୍ତ୍ର ପଢ଼ିନାହାନ୍ତି, ତେଣୁ ତାଙ୍କ ପକ୍ଷରେ ମଧ୍ୟ ଜାଣିବା ସହଜ ନୁହେଁ। ସାଧୁ ବାବା ପୁଣି କହିଲେ, ହାତର ଅନୁଷ୍ଠିତ ଦେବତା ହେଲେ ଇନ୍ଦ୍ର ଦେବତା। ତେଣୁ ଗାଈ ଯେତେବେଳେ ବଗିଚାରେ ପଶିଲା, ସେତେବେଳେ ହାତ ଦୁଇଟି ତାକୁ ପିଟୁଥିଲା। ତେଣୁ ଗୋହତ୍ୟା ପାତକ ସେହି ହାତକୁ ହିଁ ତ ଲାଗିବ ନା। ଯେହେତୁ ଇନ୍ଦ୍ର ହେଲେ ହାତର ଅଧିଷ୍ଠାତା ଦେବତା, ସେ ହେତୁରୁ ଗୋହତ୍ୟା ଦୋଷ ନିଶ୍ଚିତ ଭାବରେ ଇନ୍ଦ୍ରଦେବଙ୍କୁ ଲାଗିବ। ତେଣୁ ଲୋକମାନେ ଶାସ୍ତ୍ରର ପ୍ରମାଣ ଓ ତାର ବ୍ୟାଖ୍ୟା ଶୁଣି କହିବାକୁ ଆରମ୍ଭ କଲେ ଯେ ଇନ୍ଦ୍ରଦେବ ଗୋହତ୍ୟା କରିଛନ୍ତି, ଇନ୍ଦ୍ରଦେବ ଗୋହତ୍ୟା କରିଛନ୍ତି। ଏ କାନରୁ ସେ କାନ ହୋଇ ସାରା ବିଶ୍ୱରେ ଚହଲ ପଡ଼ିଗଲା ଯେ ଇନ୍ଦ୍ର ଗୋହତ୍ୟା କରିଛନ୍ତି। ତେଣୁ ଯିଏ ବା ଯେମିତି ଇନ୍ଦ୍ର ପୂଜା କରୁଥିଲେ, ସେତକ ବି ବନ୍ଦ କରିଦେଲେ। ଠାକୁର ମାର୍ଜନା ନହେଲେ କିପରି ବା ପୂଜା ହେବ? ତେଣୁ ସ୍ୱର୍ଗରେ ଇନ୍ଦ୍ରଦେବ ବଡ଼ ଅଡ଼ୁଆରେ ପଡ଼ିଗଲେ। ଏଡ଼େ ବଡ଼ ତୁଚ୍ଛା ମିଛ କଥାରେ ସେ କ'ଣ ଆଉ ଗୋହତ୍ୟା ପାତକ ମୁଣ୍ଡେଇବେ? ଏମିତି ହେଲେ ଆଉ ଧର୍ମ ରହିବ ତ?
ତେଣୁ ଇନ୍ଦ୍ରଦେବ ଗୋଟିଏ ବୃଦ୍ଧ ବ୍ରାହ୍ମଣର ବେଶରେ ବାଡ଼ି ଠୁକୁ ଠୁକୁ କରି ସାଧୁ ବାବାଙ୍କ ପାଖରେ ପହଞ୍ଚିଲେ। ବଗିଚାଟି ଦେଖି ବୃଦ୍ଧ ବ୍ରାହ୍ମଣ ବେଶଧାରୀ ଇନ୍ଦ୍ରଦେବ ଅତି ଖୁସିରେ କହିଲେ, ଆହା, କେଡ଼େ ସୁନ୍ଦର ବଗିଚାଟିଏ! କିଏ କରିଛି ଏ ବଗିଚାକୁ? ବାহ ବାହ, ବହୁତ ସୁନ୍ଦର ହୋଇଛି। ସାଧୁ ବାବା ବୀରାଚରିତ ରୀତିରେ ଆଗେଇ ଆସି କହିଲେ, ଓଲଗି ହେଉଛି ଗୋସାଇଁ ମହାପ୍ରଭୁ, ଓଲଗି ହେଉଛି। ବଗିଚାକୁ ଆସନ୍ତୁ, ମୁଁ ସମସ୍ତ ବୁଲେଇ ଦେଖିବି ଆପଣଙ୍କୁ ଗୋସାଇଁ, ସମସ୍ତ ବୁଲେଇ ଦେଖିବି ଆପଣଙ୍କୁ। ତାହାପରେ ବୃଦ୍ଧ ବ୍ରାହ୍ମଣ ବେଶ ଧରି ଇନ୍ଦ୍ରଦେବ ଏବଂ ସାଧୁ ବାବା ବଗିଚାରେ ପ୍ରବେଶ କଲେ। ବୃଦ୍ଧ ବ୍ରାହ୍ମଣ ବେଶଧାରୀ ଇନ୍ଦ୍ରଦେବ ଗୋସାଇଁ ବଗିଚାରେ ଯାଉ ଯାଉ କହିଲେ, ଆହା, କେଡ଼େ ସୁନ୍ଦର ପିଜୁଳି ଗଛଟିଏ, କେତେ ଫଳ ଲଦି ହୋଇଛି, କିଏ ଲଗାଇଲା ଏ ଗଛକୁ? ପୁଣି ଗୋସାଇଁ କହିଲେ, ଆହା, କେଡ଼େ ସୁନ୍ଦର ଆମ୍ବ ଗଛଟିଏ, କେତେ ଯେ ଆମ୍ବ ନ ଫଳିଛି, କିଏ ଲଗାଇଲା ବାବା ଏହି ଗଛକୁ? ତାହାପରେ ସାଧୁ ବାବା କହିଲେ, ମୁଁ ଲଗାଇଛି ଏଇ ଆମ୍ବ ଗଛକୁ, ମୁଁ ଲଗାଇଛି ଏଇ ପିଜୁଳି ଗଛକୁ, ମୁଁ ଲଗାଇଛି ଏଇ ସପୁରୀ ଗଛକୁ, ମୁଁ ଲଗାଇଛି ଏଇ ସପେଟା ଗଛକୁ, ମୁଁ ଲଗାଇ ଅନେକ ଗଛକୁ ଦେଖି କହି ଚାଲିଲେ ସାଧୁ ବାବା। ତାହାପରେ ବ୍ରାହ୍ମଣ ଗୋସାଇଁ କିଛି ଦୂର ଯାଇ ଦେଖିଲେ ଯେ ଗୋରୁଟିଏ ସେହି ବଗିଚାରେ ମରିକି ପଡ଼ିଛି। ସେହି ମରିଥିବା ଗୋରୁଟିକୁ ଦେଖି ବ୍ରାହ୍ମଣ ଗୋସାଇଁ କହିଲେ, ଆହା, ଏ ଗୋରୁଟି କିଏ ମାଇଲା? ସାଧୁ ବାବା ଜଣକ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଏହାକୁ ଇନ୍ଦ୍ରଦେବ ମାଇଲେ। ବୃଦ୍ଧ ବ୍ରାହ୍ମଣ ବେଶୀ ଇନ୍ଦ୍ର କହିଲେ, କିପରି ମାଇଲେ ଇନ୍ଦ୍ର ବାବା? ଏହାକୁ ଇନ୍ଦ୍ର କେମିତି ମାଇଲେ? ସେ କ'ଣ ଏଠାକୁ ଆସିଥିଲେ କି? ସାଧୁ ବାବା କହିଲେ, ନା, ସେ ଏଠାକୁ ଆସିନଥିଲେ। ତାହାପରେ ପୁଣି ବ୍ରାହ୍ମଣ ଗୋସାଇଁ ପଚାରିଲେ, ସେ କ'ଣ ତାଙ୍କର ବଜ୍ର ପ୍ରହାର କଲେ କି? ସାଧୁ ବାବା କହିଲେ, ନା ବାବା ନା, ସେ ବଜ୍ର ପ୍ରହାର କରିନାହିଁ। ତାହାପରେ ପୁଣି ବ୍ରାହ୍ମଣ ଗୋସାଇଁ କହିଲେ, ତେବେ ମୁଁ ତ କିଛି ବୁଝିପାରୁନି ବାବା, କିପରି ଇନ୍ଦ୍ର ଏ ଗୋରୁଟିକୁ ମାଇଲେ ଯେ? ତୁମ୍ଭ କଥାରୁ ଯାହା ଜଣାଯାଉଛି ଯେ ଇନ୍ଦ୍ରଦେବ ତ ଏଠାକୁ ଆସିନାହିଁ। ଯଦି ଆସିଥାନ୍ତେ ହୁଏତ ବାଡ଼ି ବା ଠେଙ୍ଗାରେ ପିଟି ପିଟି ମାରି ଦେଇଥାନ୍ତେ ଏ ଗାଈଟିକୁ। ସେ ଏଠାକୁ ଆସିନଥିବାରୁ ସେ ସମ୍ଭାବନା ତ ନାହିଁ। ବଜ୍ର ପ୍ରହାର ତ କରିନାହିଁ ବୋଲି ଆପଣ କହୁଛନ୍ତି। ତା ଛଡ଼ା ବଜ୍ର ପ୍ରହାର ଜନିତ କ୍ଷତ ମଧ୍ୟ ଦୃଷ୍ଟିଗୋଚର ହେଉନାହିଁ। ତେଣୁ ସେହି ଇନ୍ଦ୍ରଦେବ ଏହି ଗାଈଟିକୁ ମାରିଲେ କେମିତି? ଗୋସାଇଙ୍କର କଥାକୁ ଶୁଣି ସାଧୁ ବାବା କହିଲେ, ଆପଣଙ୍କର କଥାବାର୍ତ୍ତାରୁ ଯାହା ଜଣାଯାଉଛି ଆପଣ ଜଣେ ବହୁଦର୍ଶୀ ବିଦ୍ୱାନ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ବୁଝେଇବାର ବା କ'ଣ ଅଛି? ଆପଣ ତ ନିଶ୍ଚୟ ଜାଣିଥିବେ ହାତର ଅଧିଷ୍ଠାତା ଦେବତା ହେଉଛନ୍ତି ଇନ୍ଦ୍ରଦେବ। ଗୋସାଇଁ କହିଲେ, ହଁ, ଠିକ୍ ଅଛି। ସାଧୁ ବାବା ଏଥର କହିଲେ, ତେବେ ମୁଁ ଯଦି ହାତରେ ଠେଙ୍ଗା ଧରି ବାଡ଼ଉ ବାଡ଼ଉ ଗାଈଟି ମରିଗଲା, ତେବେ ଗୋହତ୍ୟା ପାତକ ଇନ୍ଦ୍ରଙ୍କୁ ନ ଲାଗି ଆଉ କାହାକୁ ଲାଗିବ ଆଜ୍ଞା? ତାହାପରେ ବ୍ରାହ୍ମଣ ଗୋସାଇଁ ବେଶଧାରୀ ଇନ୍ଦ୍ରଦେବ କହିଲେ, ତେବେ ତୁମ୍ଭେ ଏହି ଯେଉଁ ଗଛ ସବୁ ଲଗାଇଛ ତା କ'ଣ ତୁମ୍ଭ ହାତ ଦ୍ୱାରା ଲଗାଇ ନାହିଁ? ସାଧୁ ବାବା କହିଲେ, ହଁ ଆଜ୍ଞା, ବିଲକୁଲ ମୋ ହାତରେ ଲଗାଇଛି ମୁଁ ନିଜେ ଏହାକୁ। ତାହାପରେ ପୁଣି ବ୍ରାହ୍ମଣ ଗୋସାଇଁ କହିଲେ, ତେବେ ମୁଁ ଯେତେବେଳେ ଗଛ କିଏ ଲଗେଇଛି ବା ଏତେ ସୁନ୍ଦର ବଗିଚା କିଏ କରିଛି ବୋଲି ପଚାରିଲି, ସେତେବେଳେ ତ ତୁମ୍ଭେ କାହିଁ କହିଲ ନାହିଁ ଏ ବଗିଚା ଇନ୍ଦ୍ର କରିଛନ୍ତି, ଏ ଗଛ ଇନ୍ଦ୍ର ଲଗାଇଛନ୍ତି, ଏହି ସୁନ୍ଦର ବଗିଚାଟି ଇନ୍ଦ୍ରଦେବଙ୍କର ବୋଲି? ଯେତେବେଳେ ପ୍ରଶଂସା ସେତେବେଳେ ମୁଁ, କିନ୍ତୁ ଗୋହତ୍ୟା ପାତକ ଦୋଷ ବେଳକୁ ଇନ୍ଦ୍ରଦେବ କରିଛନ୍ତି। ଏ ତ ବଡ଼ ଅଜବ କଥା ସାଧୁ ମହାଶୟ। ତାହାପରେ ସାଧୁ ବାବା ଟିକେ ବିରକ୍ତ ହେଲା ଭଳି ହୋଇଗଲେ। ଗୋସାଇଙ୍କର କଥାଟା ତାଙ୍କୁ ଖୁବ୍ ବାଧିଲା। ତେଣୁ ସାଧୁ ବାବା କହିଲେ, କ'ଣ ଆପଣ ଇନ୍ଦ୍ରର ନିଜ ଲୋକ ପରି କଥାବାର୍ତ୍ତା କରୁଛନ୍ତି? ତାହାପରେ ବ୍ରାହ୍ମଣ ବେଶଧାରୀ ଇନ୍ଦ୍ରଦେବ କହିଲେ, ନିଜ ଲୋକ ନୁହେଁ ସାଧୁ ବାବା, ମୁଁ ସ୍ୱୟଂ ନିଜେ ଇନ୍ଦ୍ରଦେବ ଆସିଛି। ତାହାପରେ ଇନ୍ଦ୍ରଦେବ ନିଜର ରୂପ ଧାରଣ କଲେ ଏବଂ ପୁଣି ସାଧୁ ବାବାଙ୍କୁ କହିଲେ, ତୁମ୍ଭେ ଯେପରି ଅପପ୍ରଚାର କଲ ନା, ମୋ ଆସନ ଟଳମଳ ହୋଇଗଲା। ତେଣୁ ବାଧ୍ୟ ହୋଇ ଅନୁସନ୍ଧାନ କଲି ଓ ତୁମ୍ଭକୁ ଚେତେଇ ଦେବା ପାଇଁ ଆସିଲି। ଗୋହତ୍ୟା ତୁମ୍ଭେ ହିଁ କରିଛ, ଇନ୍ଦ୍ରଦେବ କରିନାହାନ୍ତି। ପ୍ରାୟଶ୍ଚିତ ତୁମ୍ଭର ଦରକାର, ଇନ୍ଦ୍ରଦେବଙ୍କର ନୁହେଁ।
ତୁମ୍ଭର ଭ୍ରାନ୍ତି ଦୂର ନ କଲେ ତୁମ୍ଭର ଇହ ଜନ୍ମର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଇଥାନ୍ତା। ତାହାପରେ ସାଧୁ ବାବାଙ୍କର ମୁଣ୍ଡ ତଳକୁ ହୋଇଗଲା ଏବଂ ଇନ୍ଦ୍ରଦେବଙ୍କର କଥା ସ୍ୱୀକାର କରିବାକୁ ବାଧ୍ୟ ହେଲେ। ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ହିନ୍ଦୁ ଶାସ୍ତ୍ରର ଆହୁରି ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।